ବାବୁସାନ କଲେ କମାଲ, ଅନୁଭବଙ୍କ ରେକର୍ଡ କାଟିଲେ ବାବୁସାନ। ତେବେ 5 ଦିନରେ ବୋଉ ବୁଟୁ ଭୂତ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ ଶୁଣିଲେ ଉଡ଼ିବ ହୋସ୍। ତେବେ ଓଡ଼ିଶା ଇତିହାସରେ ପ୍ରଥମ ଥର ମିଡ ନାଇଟ୍ ଶୋରେ ମୁକ୍ତିଲାଭ କରି ରେକର୍ଡ ସୃଷ୍ଟି କରି ଚାଲିଛି ବାବୁସାନଙ୍କ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ତେବେ ଏହି 5 ଦିନରେ କେତେ କଲେକ୍ସନ କରିଛି ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମିଡ ନାଇଟ୍ ଶୋ ମୁକ୍ତିଲାଭ ବା ଏହି ପ୍ରମୋସନ ଷ୍ଟ୍ରାଟେଜି ବେଶ୍ ସଫଳ ହୋଇଛି। ଲୋକେ ଫିଲ୍ମ ଦେଖିବାକୁ ପ୍ରେକ୍ଷାଳୟରେ ଭିଡ଼ ଜମାଇଥିବା ବେଳେ ଶୋ ହାଉସଫୁଲ୍ ରହୁଛି। ଏହି ଫିଲ୍ମ ଲୋକକଥା ଉପରେ ନିର୍ମାଣ କରି ଏବଂ ଭୂତ ଶବ୍ଦ ସହିତ ଭୟକୁ ଯୋଡ଼ିବା ପାଇଁ ବାବୁସାନ ଫିଲ୍ମ ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ମିଳିତ ଭାବରେ ଏହି ହରର ଫିଲ୍ମ ବୋଉ ବୁଟୁ ଭୂତ ରିଲିଜ୍ କରିସାରିଛି। ଏହି ଭିଡ଼ିଓରେ ଅଭିନେତ୍ରୀ ଅପରାଜିତା ମହାନ୍ତି ପ୍ରଥମ ଥର ପାଇଁ ପରଦାରେ ସିଗାରେଟ୍ ଟାଣୁଥିବାର ଦେଖାଯାଇଛି, ଯେତେବେଳେ ବାବୁସାନଙ୍କ ବେକରେ ଏକ ଚେନ୍ ବାନ୍ଧିଛନ୍ତି। ସିଦ୍ଧାର୍ଥ ମ୍ୟୁଜିକ୍ ଦ୍ୱାରା ୟୁଟ୍ୟୁବରେ ରିଲିଜ୍ ହୋଇଥିବା ଏହି ଭିଡ଼ିଓଟି ମଧ୍ୟ ଢେର ସାରା ପ୍ରଶଂସା ସାଉଁଟିଥିଲା। ତେବେ ବାବୁସାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏହାର ମୁଖ୍ୟ ଭୂମିକାରେ ନଜର ଆସିଥିଲେ ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ବିପକ୍ଷରେ ରହିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ସେପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଛି। ଏଥିସହ ଏଥିରେ ପ୍ରଥମ ଥର ପାଇଁ ଭେଟରାନ ଅଭିନେତ୍ରୀ ଅପରାଜିତା ମହାନ୍ତି ଗୀତ ଗାଇଛନ୍ତି। ତାଙ୍କର ସୁନ୍ଦର ଅଭିନୟ ସହ ଗୀତର କେମିଷ୍ଟ୍ରି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିଛି। ତେଣୁ ଶୋ ରହିଛି ହାଉସଫୁଲ୍। ଆଉ ମାତ୍ର 5 ଦିନରେ 1.5 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ କଲାଣି। ଆଉ ଆଗକୁ ମଧ୍ୟ ରେକର୍ଡ ସୃଷ୍ଟି କରିବ ବୋଲି ଦର୍ଶକ ଆଶା କରୁଛନ୍ତି। ତେବେ ଆପଣ ବୋଉ ବୁଟୁ ଭୂତ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।